ଶିବାନୀ ଆଉ ରୁବି ଦୁହେଁ ନିଜ ଭଉଣୀ ଥିଲେ। ଦୁଇ ଜଣଙ୍କର ବିବାହ ଗୋଟିଏ ଘରେ ହୋଇଥିଲା। ବଡ଼ ଭଉଣୀ ଶିବାନୀ ହାଉସ୍ ୱାଇଫ୍ ଥିଲା, ଯେତେବେଳେ କି ସାନ ଭଉଣୀ ରୁବି ଚାକିରି କରୁଥିଲା। ଦିନେ ସନ୍ଧ୍ୟାରେ ରୁବି ଅଫିସରୁ ଘରକୁ ଆସେ ତ ସେ ଅସନା ଜୋତା ପିନ୍ଧି ହିଁ ଘର ଭିତରକୁ ପଶି ଆସେ। ଘର ଭିତରେ ତା ବଡ଼ ଭଉଣୀ ପୋଛା ଲଗାଉଥିଲା। ରୁବି ହାଇ ହିଲ୍ ପିନ୍ଧି ସେଠାରେ ପହଞ୍ଚିଯାଏ। ସେତିକି ବେଳେ ଶିବାନୀ ତାକୁ କହେ, ଆରେ ଇଏ କ'ଣ ରୁବି, ତୁ ତ ପୁରା ଘରକୁ ପୁଣି ଅସନା କରିଦେଲୁ। ଟିକେ ତ ତୋ ଭଉଣୀ ବିଷୟରେ ବି ଚିନ୍ତା କର। ମୁଁ କେତେ ପରିଶ୍ରମ କରି ପୁରା ଘରକୁ ସଫା କରିଥିଲି, ହେଲେ ତୁ। ଓହୋ ଦିଦି, ଏମିତିରେ ବି ତ ଦିନ ସାରା ତୁମେ ଘରେ ହିଁ ପଡ଼ି ରହୁଛ, ଟିକେ କାମ କରିନେବ ତ କ'ଣଟା ବିଗିଡ଼ିଯିବ? ହଁ, I am very tired. ଏମିତି କହି ସେ ତା ରୁମ୍କୁ ଚାଲିଯାଏ, ଯାହାପରେ ବିଚାରୀ ଶିବାନୀକୁ ପୁଣି ଥରେ ପୁରା ଘରର ସଫେଇ କରିବାକୁ ପଡ଼େ। ଯେବେଠୁ ରୁବି ଜବ୍ କରୁଛି, ସେବେଠୁ ଟଙ୍କାକୁ ନେଇ ତା ମନରେ ବହୁତ ଗର୍ବ ହେଇଗଲାଣି। କିନ୍ତୁ ମୁଁ ତାକୁ କିଛି କହିବି ତ ପାରିବିନି, ଯେତେ ହେଲେ ବି ସେ ମୋ ସାନ ଭଉଣୀ ନା। ଏମିତି କହି ଶିବାନୀ ପୁଣି କାମରେ ଲାଗିଯାଏ। ତା ପରଦିନ ରୁବି ନିଜ ପାଇଁ ନୂଆ ଡିଜାଇନର ଶାଢ଼ୀ ଆଉ ଡ୍ରେସ୍ ସପିଂ କରି ନେଇ ଆସେ, ଆଉ ତା ରୁମ୍କୁ ଯାଇ ସେ ଡ୍ରେସ୍ ଆଉ ଶାଢ଼ୀ ଗୁଡ଼ିକୁ ନିଜେ ପିନ୍ଧି ଦେଖେ। ଓ ୱାଓ, ମୁଁ କେତେ ସୁନ୍ଦର ଲାଗୁଛି ଏଇ ଶାଢ଼ୀରେ। ହଁ, ଟଙ୍କା ରୋଜଗାର କରୁଛି, ଭଲ ଭଲ ଲୁଗା ତ ପିନ୍ଧିବି ନା। ହେଲେ ମୋର ପୁରୁଣା ଶାଢ଼ୀ ସବୁକୁ କ'ଣ କରିବି? ଗୋଟେ କାମ କରୁଛି, ଶିବାନୀ ଦିଦିକୁ ଦେଇ ଦଉଛି। ସେ କିଛି ପୁରୁଣା ଶାଢ଼ୀ ଆଉ ଜୋତାକୁ ନେଇ ଶିବାନୀକୁ ଦଉ ଦଉ କହେ, ଦିଦି, ଏସବୁ ମୋ ପୁରୁଣା ଶାଢ଼ୀ, ମୁଁ ଏସବୁ ପିନ୍ଧିକି ବୋର୍ ହେଇଗଲିଣି, ଆଉ ପିନ୍ଧି ପାରିବିନି। ତୁମେ ଏସବୁ ପିନ୍ଧି ନବ। ତୁମେ ତ ସବୁବେଳେ ଏଇ ପୁରୁଣା ଫଟା ଶାଢ଼ୀ ହିଁ ପିନ୍ଧି ବୁଲୁଛ। ହଉ ଛାଡ଼, ସେଥିରେ ତୁମେ ବା କ'ଣ କରିପାରିବ? ଭେଣେଇ ଭାଇଙ୍କର ତ ଏତେ ରୋଜଗାର ବି ନାହିଁ ଯେ ସେ ତୁମ ଇଚ୍ଛା ସବୁକୁ ପୁରା କରିପାରିବେ। So sad. Thank you Ruby, ଏ ସବୁ ଶାଢ଼ୀ ବହୁତ ସୁନ୍ଦର, କିନ୍ତୁ ଏ ଶାଢ଼ୀ ତୁ ଫେରେଇ ନେ। ଯଦି ମୁଁ ଏ ସବୁ ଶାଢ଼ୀକୁ ମୋ ପାଖରେ ରଖିବି, ତାହେଲେ ତ ଭେଣେଇଙ୍କୁ ବହୁତ ଖରାପ ଲାଗିବ। ତାଙ୍କ ଦ୍ୱାରା ଯେତିକି ସମ୍ଭବ ସେ ମୋ ପାଇଁ କରୁଛନ୍ତି, ଆଉ ମୁଁ ସେତିକିରେ ବହୁତ ଖୁସି ଅଛି। ଓହୋ, ଏତେ ଆଟିଟ୍ୟୁଡ୍! ଠିକ୍ ଅଛି, ମୁଁ ଏ ଶାଢ଼ୀକୁ ନେଇ ଭିକାରୀମାନଙ୍କୁ ବାଣ୍ଟି ଦେବି। କମ୍ ସେ କମ୍ ସେ ଭିକାରୀମାନଙ୍କୁ ଏ ଶାଢ଼ୀର ମୂଲ୍ୟ ତ ଜଣା ଅଛି ନା। ତାପରେ ରୁବି ସେ ଶାଢ଼ୀ ସବୁକୁ ନେଇ ମନ୍ଦିର ସାମ୍ନାରେ ବସିଥିବା ଭିକାରୀମାନଙ୍କୁ ବାଣ୍ଟି ଦିଏ। ୟାକୁ କହନ୍ତି ଲୁଗାର ଠିକ୍ ଉପଯୋଗ। ଆଉ ସେପଟେ ମୋର ସେ ମୂର୍ଖ ଭଉଣୀ, ଭାରି ଗର୍ବ, ତା ପାଖରେ ପିନ୍ଧିବା ପାଇଁ ଶାଢ଼ୀ ଖଣ୍ଡେ ନାହିଁ, ଫଟା ପୁରୁଣା ଶାଢ଼ୀ ପିନ୍ଧି ବୁଲୁଛି, ହେଲେ ବି ତାର ଷ୍ଟାଇଲ ଦେଖ। ସନ୍ଧ୍ୟାବେଳକୁ ରୁବି ଅଫିସରୁ ଫେରିଲା ବେଳକୁ ଶିବାନୀ ରୋଷେଇ କରି ରେଡ଼ି ରଖିଥିଲା। ସେ ହାତ ଗୋଡ଼ ଧୋଇ ସାଙ୍ଗେ ସାଙ୍ଗେ ଆସି ଡାଇନିଂ ଟେବୁଲରେ ବସିଯାଏ। ଆଜି ତ ମୋତେ ବହୁତ ଭୋକ ଲାଗୁଛି। ସେତିକି ବେଳେ ତାଙ୍କ ଶାଶୁ ରୁବିକୁ କହେ, ଆହ ଆ ଲୋ ମୋ ରୋଜଗାରିଆ ବୋହୂ, ତୋ ବଡ଼ ଭଉଣୀ ରୋଷେଇ କରି ପ୍ରସ୍ତୁତ ରଖିଛି, ତୁ ଖାଇନେ। ଯେମିତି ସେ ଖାଦ୍ୟର ପ୍ରଥମ ଗୁଣ୍ଡା ନିଏ, ତା ପାଟିରେ ଗୁଡ଼ି ଚାଲିଯାଏ। ଆହ, ଇଏ କ'ଣ ଗୁଡ଼ି? ଦିଦି, ତୁମେ ମୋତେ ଈର୍ଷା କର, ଏ କଥା ତ ମୋତେ ପ୍ରଥମରୁ ଜଣାଥିଲା। ହେଲେ ଏବେ କ'ଣ ତୁମେ ମୋତେ ମାରିବାକୁ ବି ଚାହୁଁଛ ଯେ ଗୁଡ଼ି ମିଶା ଖାଦ୍ୟ ମୋତେ ଖାଇବାକୁ ଦେଇଦେଲ? ଇଏ ତୁ କେମିତିକା କଥା କହୁଛୁ ରୁବି? ତୁ ତ ମୋ ସାନ ଭଉଣୀ, ମୁଁ ତୋତେ କାହିଁକି ମାରିବାକୁ ଚାହିଁବି? କ'ଣ ୟାର ଅର୍ଥ ହେଲା ପଡ଼ା ମୁହିଁ ତୁ ମତେ ମାରିବା ପାଇଁ ଗୁଡ଼ି ମିଶେଇଥିଲୁ? ତା ଶାଶୁ ଏମିତି କହିବାରୁ ତାର ସାନ ଭଉଣୀ ଭାରି ଖୁସି ହୁଏ। ମୁଁ ସବୁ ଜାଣିଛି, ତତେ ତ ଜଣା ଅଛି ପୁଅମାନେ ଅଫିସରେ ହିଁ ଖାଇଦିଅନ୍ତି, ଆଉ ତୋ ସାନ ଭଉଣୀ ଅଫିସରେ ହିଁ ରହେ, ଆଉ ଏ ଘରେ ରହିଲେ ତୁ ଆଉ ମୁଁ। ତୁ ଭାବିଥିବୁ ଏ ବୁଢ଼ୀକୁ ରାସ୍ତାରୁ ହିଁ ହଟେଇ ଦେବି, ଆଉ ତାପରେ ଏ ଘରେ ଏକୁଟିଆ ରାଜ କରିବି। ହଁ, ନାଇଁ ମା, ତୁମେ ବିଲକୁଲ ଭୁଲ ଭାବୁଛ, ସେମିତି ମୁଁ କାହିଁକି କରିବି? ଯଦି ତୁ ପୁଣି ଥରେ ଏମିତି ଭୁଲ କରୁ, ତାହେଲେ ମୁଁ ତତେ ସବୁଦିନ ପାଇଁ ତୋ ବାପ ଘରକୁ ପଠେଇଦେବି। ଆରେ ବାহ, ମୋ ତୀର ବିଲକୁଲ ଠିକ ଲକ୍ଷ୍ୟରେ ବାଜିଲା। ମୁଁ ତ ଏମିତି ମିଛଟାରେ ବାହାନା କରି କହିଥିଲି ଯେ ଖାଦ୍ୟରେ ଗୁଡ଼ି ଅଛି ବୋଲି। ବିଚାରୀ ମୋର ଗର୍ବୀ ବଡ଼ ଭଉଣୀ ବେକାରଟାରେ ଗାଳି ଖାଇଲା ଶାଶୁ ମାଠୁ। ତାପରେ ରୁବି ଶିବାନୀକୁ କହେ, ଦିଦି, ଏବେ ତୁମେ ଯାଅ ଆଉ ସବୁ ଖାଇବାକୁ ଫୋପାଡ଼ି ଦିଅ, ଆଉ ଆମ ସମସ୍ତଙ୍କ ପାଇଁ ଆଉ ଥରେ ଖାଇବା ବନାଅ।
ନାଇଁ ନାଇଁ, ଥାଉ, ମୁଁ ଖାଇବିନି ତୁମ ହାତ ରନ୍ଧା। ମୁଁ ବାହାରୁ ହିଁ କିଛି ଅର୍ଡର କରି ନଉଛି। ଆହା, ମୋ ସାନ ବୋହୂ କେତେ ଭଲ। ବିଚାରୀ ଶିବାନୀ ସବୁ ଖାଇବା ଫୋପାଡ଼ି ଦିଏ ଆଉ ବାସନ ଧୋଇବାକୁ ଲାଗିଯାଏ। କିଛି ସମୟ ପରେ ବାହାରୁ ଖାଇବା ଆସେ। ସେ ଖାଇବା ରୁବି ନିଜେ ଖାଏ ଆଉ ତା ଶାଶୁକୁ ବି ଦିଏ, କିନ୍ତୁ ଶିବାନୀକୁ ସେ ଥରୁଟିଏ ବି ଖାଇବାକୁ କହେନି। ବିଚାରୀ ଶିବାନୀ ଶୁଖିଲା ରୋଟି ଖାଇକି ହିଁ ଶୋଇପଡ଼େ। କେଜାଣି ମୋ ଶାଶୁ ମା ମୋତେ ଏତେ ଘୃଣା କ'ଣ ପାଇଁ କରନ୍ତି, ଯେତେବେଳେ କି ମୁଁ ପୁରା ଦିନ ଘରର ସବୁ କାମ କରେ ଆଉ ମୋ ସାନ ଭଉଣୀକୁ କେତେ ସ୍ନେହ କରନ୍ତି ସେ। କ'ଣ ଖାଲି ଏଇଥିପାଇଁ କି ଯେ ମୁଁ ଗରିବ ଆଉ ମୁଁ ଚାକିରି କରି ଟଙ୍କା ରୋଜଗାର କରିପାରୁନି? ଯଦି ଅଭାବ ଆଉ ଦୁର୍ଦ୍ଦଶା ଯୋଗୁଁ ମୋ ବାପା ମା ମୋର ପାଠ ପଢ଼ା ବନ୍ଦ କରିନଥାନ୍ତେ, ତାହେଲେ ଆଜି ମୁଁ ବି ପାଠ ପଢ଼ି କିଛି କରିପାରିଥାନ୍ତି। ଏମିତି ହିଁ କିଛି ଦିନ ବିତିଯାଏ। ଏବେ ଶିବାନୀର ଶାଶୁ ମା ସହିତ ତା ସାନ ଭଉଣୀ ରୁବି, ଯିଏକି ତା ସାନ ଯା ବି ଥିଲା, ସେ ବି ତା ଉପରେ ଅତ୍ୟାଚାର କରିବାକୁ ଲାଗେ। ଏସବୁ ଦେଖି ସେ ମନେ ମନେ ଭାବେ, ସତରେ ମୂର୍ଖ ଲୋକଙ୍କୁ ଏ ଦୁନିଆରେ କେହି ପଚାରନ୍ତିନି। ଯଦି ମୁଁ ଶିକ୍ଷିତା ହେଇଥାନ୍ତି, ତାହେଲେ ଆଜି ମୋତେ ଏମିତି ଖୁଣ୍ଟା ଶୁଣିବାକୁ ପଡ଼ିନଥାନ୍ତା। ହେଲେ ସେତେବେଳେ ନ ପଢ଼ିପାରିଲେ କ'ଣ ହେଲା, ଏବେ ପଢ଼ିବି ମୁଁ। ସେ କହନ୍ତି ନା, ଇଚ୍ଛା ଥିଲେ ଭଗବାନ ନିଶ୍ଚୟ କିଛି ନା କିଛି ରାସ୍ତା ଦେଖେଇ ଦିଅନ୍ତି। ଏମିତି ଭାବି ସେ ତା ସ୍ୱାମୀକୁ କହେ, ଶୁଣୁଛ, ମୁଁ ବି ପାଠ ପଢ଼ିବାକୁ ଚାହୁଁଛି। ଯଦି ଆମେ ଦୁଇ ଜଣ ମିଶିକି ରୋଜଗାର କରିବା, ତାହେଲେ ଆମର ଭବିଷ୍ୟତରେ ହବାକୁ ଥିବା ପିଲାମାନଙ୍କ ପାଇଁ ବି ଆମେ କିଛି କରିପାରିବା। ତାର କଥା ଶୁଣି ତା ସ୍ୱାମୀ ସ୍ୱାଧୀନ କହେ,
ତୁମେ ଠିକ କଥା କହୁଛ ଶିବାନୀ। ମୁଁ ପୁରା ଦିନ ପରିଶ୍ରମ କରେ, ହେଲେ ବି ଏତେ ଟଙ୍କା ରୋଜଗାର କରିପାରେନି କି ତୁମ ଇଚ୍ଛାକୁ ପୁରା କରିପାରିବି।
ତୁମେ ଚିନ୍ତା କରନି, ଭଗବାନ ଚାହିଁଲେ ସବୁ ଠିକ୍ ହେଇଯିବ। ସେଇ ଦିନଠାରୁ ଶିବାନୀ ଦିନବେଳେ ସବୁ କାମ ସାରି ଅଳ୍ପ ଅଳ୍ପ ରାତିରେ ପଢ଼ିବା ଆରମ୍ଭ କରେ। ଏ କଥାର ଆଭାସ ନାହିଁ ତା ଶାଶୁକୁ ଲାଗେ, ନାହିଁ ତାର ସାନ ଭଉଣୀକୁ। ଦିନେ ରୁବି ତା ସ୍ୱାମୀ ଆଦିତ୍ୟକୁ କହେ, ଆଦି, ଆର ସପ୍ତାହରେ ଆମ ବିବାହ ବାର୍ଷିକୀ। ଆମେ ତାକୁ ଧୁମଧାମ ସେ ସେଲିବ୍ରେଟ୍ କରିବା, ସମସ୍ତଙ୍କୁ ଡାକିବା ଆଉ ଗୋଟେ ଗ୍ରାଣ୍ଡ ପାର୍ଟି ଦେବା, ଯେମିତି ସମସ୍ତେ ଜାଣିପାରିବେ ଯେ ଆମ ଭଳି ଧନୀ ଆଉ କେହି ବି ନାହାନ୍ତି।
ହେଲେ ରୁବି, ବେକାରଟାରେ ଏତେ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା କ'ଣ ଅଛି? ତୁମେ ତ ଜାଣିଛ, ଟଙ୍କାକୁ ଏମିତି ଖର୍ଚ୍ଚ କରିବା ଠିକ୍ ହବନି। କିଛି ଘଣ୍ଟାର ଏନ୍ଜୟମେଣ୍ଟ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଇଯିବ।
ତ କ'ଣ ହେଲା ଆଦି? ଟଙ୍କାକୁ ବଞ୍ଚେଇବାକୁ ଯାଇ ଆମେ ଆମ ଷ୍ଟାଟସ୍ ତ ଖରାପ କରିପାରିବାନି ନା। ସମସ୍ତେ କେମିତି ଜାଣିବେ ଯେ ଆମେ କେତେ ପଇସା ବାଲା ବୋଲି? ଆଦିତ୍ୟ ତା କଥାରେ ପଡ଼ିଯାଏ ଆଉ ତା କଥା ମାନିନିଏ। ତାପରେ ସେମାନେ ତାଙ୍କ ଆନିଭର୍ସରୀ ଦିନ ଗୋଟେ ବଡ଼ 5 ଷ୍ଟାର ହୋଟେଲରେ ଗୋଟେ ବଡ଼ ଭୋଜି ଦିଅନ୍ତି। ରୁବି ସେଇ ବଡ଼ ପାର୍ଟିରେ ତା ବଡ଼ ଭଉଣୀ ଶିବାନୀକୁ ବି ଇନଭାଇଟ୍ କରେ। ଏବେ ଦିଦିକୁ ଦେଖେଇଦେବି ଯେ ମୁଁ କେତେ ପଇସା ବାଲା। ଶିବାନୀ ବି ସେଇ ପାର୍ଟିକୁ ଯାଏ ଆଉ ସେ ରୁବି ପାଇଁ ଗୋଟେ ନାମୀ ଦାମୀ ବ୍ରାଣ୍ଡର ଡ୍ରେସ୍ ଉପହାର ଦିଏ। ଯେତେବେଳେ ରୁବି ସେ ଡ୍ରେସ୍କୁ ଦେଖେ, ସେତେବେଳେ ସେ ତା ବଡ଼ ଭଉଣୀକୁ କହେ, ଆରେ, ଇଏ କ'ଣ? ଏଇଟା ତ ଗୋଟେ କଷ୍ଟଲି ଡ୍ରେସ୍। ୟାକୁ କିଣିବା ତ ତୁମ ଅକାତ ବାହାର କଥା ଦିଦି। ଆଉ ତୁମେ କୋଉ ସୋରୁମରୁ ଚୋରି କରି ନେଇନ ତ? ନାଇଁ ରୁବି, ସତ କଥା ହେଉଛି ମୋତେ ଗୋଟେ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀରେ ଜବ୍ ମିଳିଯାଇଛି, ଯୋଉଠି ମୋର ଦରମା ପୁରା 50,000 ଟଙ୍କା। ଏକଥା ଶୁଣିବା ମାତ୍ରେ ରୁବି ଆଶ୍ଚର୍ଯ୍ୟ ହେଇଯାଏ ଆଉ ତାକୁ ପଚାରେ, ହଁ, ହେଲେ ଏଇଟା କେମିତି ସମ୍ଭବ? ତୁମକୁ ତ ଠିକ୍ ସେ ପଢ଼ା ଲେଖା ବି ଆସୁନଥିଲା। ମୁଁ ଅନେକ ଦିନରୁ ରାତି ରାତି ବସି ପାଠ ପଢ଼ିଛି। ଯେତେବେଳେ ମୋତେ ପୁରା ଦୁନିଆ ମୂର୍ଖ କହୁଥିଲା, ସେତେବେଳେ ବି ମୋତେ କିଛି ଫରକ ପଡ଼ୁନଥିଲା। କିନ୍ତୁ ଯେତେବେଳେ ତୁ ମୋ ନିଜ ଭଉଣୀ ହେଇ ମୋ ଗରିବପଣର ମଜାକ ଉଡ଼େଇଲୁ, ସେତେବେଳେ ମୋତେ ଭାରି ବାଧିଲା। ଆଉ ତାପରେ ମୁଁ ସିଦ୍ଧାନ୍ତ କରିନେଲି ଯେ ମୁଁ ବି ନିଶ୍ଚୟ କିଛି କରିକି ଦେଖେଇବି। ଆଉ ଏବେ ମୁଁ ତୋରି କମ୍ପାନୀର ନୂଆ ମ୍ୟାନେଜର, ଆଉ ତୁ ମୋ ଅଣ୍ଡରରେ କାମ କରିବୁ। ଶିବାନୀର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେତିକି ବେଳେ ସେଠାକୁ ସେ ଦୁଇ ଜଣଙ୍କର ବସ୍ ଅଭିନବ ସାମନ୍ତରାୟ ଆସିଯାଏ ଆଉ ଶିବାନୀର ପ୍ରଶଂସା କରିବାକୁ ଲାଗେ।
ମୁଁ ଆଜି ଯାଏଁ ବହୁତ ଶିକ୍ଷିତ ଡିଗ୍ରୀ ଧରି ବୁଲୁଥିବା ଲୋକଙ୍କୁ ଦେଖିଛି, ହେଲେ ଶିବାନୀ ଭିତରେ ଯୋଉ କିଛି କରି ଦେଖେଇବାର ଜିଦ୍ ଆଉ ସାହସ ଅଛି, ମୁଁ ଆଜି ଯାଏଁ କାହାରି ଭିତରେ ଦେଖିନି। ମୁଁ ଗର୍ବିତ ଯେ ତୁମ ଭଳି ଟ୍ୟାଲେଣ୍ଟେଡ ଲୋକ ଆମ ସହ କାମ କରିବ। Welcome to my company, Shivani.
ଏତିକି କହି ତା ବସ୍ ସେଠାରୁ ଚାଲିଗଲା। ରୁବି, ଯିଏକି 2 ବର୍ଷ ହେଲାଣି ସେ କମ୍ପାନୀରେ କାମ କରୁଥିଲା, ସେ କେବେ ବି ତା ବସ୍କୁ ଦେଖିନଥିଲା। ତା ବଡ଼ ଭଉଣୀ ପାଇଁ ହିଁ ସେ ଆଜି ତା ବସ୍କୁ ଦେଖିପାରିଲା। ତା ବଡ଼ ଭଉଣୀର ସଫଳତା ଦେଖି ତାକୁ ତା ଭୁଲର ପ୍ରାୟଶ୍ଚିତ ହୁଏ ଆଉ ସେ ତାକୁ କ୍ଷମା ମାଗେ।
ଦିଦି, ମୁଁ ମୋ ଭୁଲ ପାଇଁ ପଶ୍ଚାତାପ କରୁଛି। ତୁମ ସହିତ ମୁଁ କେତେ ଖରାପ ବ୍ୟବହାର କରିଛି, ହେଲେ ତୁମେ ମତେ କେବେ ବି କିଛି କହିନ। ମତେ କ୍ଷମା କରିଦିଅ।
ନାଇଁ ରୁବି, ତୁ ତ ମୋ ସାନ ଭଉଣୀ, ତୋ ଉପରେ ମୁଁ କେବେ ବି ରାଗି ପାରିବିନି।
ଶିବାନୀ, ମୁଁ ଗର୍ବିତ ଯେ ତୁମେ ମୋ ସ୍ତ୍ରୀ। ହଁ ଭାଉଜ, ତୁମେ ସେଇଆ କରି ଦେଖେଇଦେଲ ଯାହା ଆମେ କେବେ ଭାବି ବି ନଥିଲୁ। We are proud of you.
ଶିବାନୀର ସଫଳତା ଦେଖି ତା ଶାଶୁର ବ୍ୟବହାର ବି ତା ପ୍ରତି ବଦଳିଯାଏ ଆଉ ଏବେ ସେ ତାର ଦୁଇ ବୋହୂକୁ ସମାନ ଭଲ ପାଇବା ଦିଏ, ଯାହାପରେ ସେ ଦୁଇ ଭଉଣୀ ଗୋଟିଏ ଶାଶୁ ଘରେ ଖୁସି ଖୁସି ରହିବାକୁ ଲାଗନ୍ତି। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।